ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି, ଯେଉଁଟାକି DRDO ତରଫରୁ ଆପଣମାନଙ୍କର ନିଯୁକ୍ତିଟି ବାହାରି ଆସିଛି। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ରହୁଛି, ଯେଉଁଟାକି Naval Physical and Oceanographic Laboratory, Kochi, କେରଳରେ ଆପଣଙ୍କର ନିଯୁକ୍ତି ରହିବ। ତ ଏଥିରେ ଆପ୍ରେଣ୍ଟିସ୍ରେ ନିଯୁକ୍ତି ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଆଉ selection for engagement of trade ଆପ୍ରେଣ୍ଟିସ୍ରେ ଆପଣଙ୍କର ରହିବ। ତ ଡିଟେଲ୍ କଥା ହେବା କ'ଣ କେମିତି ସବୁ ରହୁଛି ସେ ବିଷୟରେ। ତ ଦେଖନ୍ତୁ, ଟ୍ରେଡ୍ ଅନୁସାରେ ଆପଣଙ୍କର ରହିଛି, ଯେଉଁଟାକି ଫାଷ୍ଟ ଫିଟରରେ ରହିଛି ଆପଣଙ୍କର 2 ବର୍ଷ ITI କରିଥିବେ। ତାପରେ ଚାରୋଟି ଆପଣଙ୍କର ପୋଜିସନ୍ ରହୁଛି। ଏମିତିକା ଆପଣଙ୍କର ସବୁ ଟ୍ରେଡ୍ ପାଇଁ ରହିଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର କ୍ୱାଲିଫିକେସନ୍ ଆପଣ 10th ସହିତ ITI କରିଥିବେ, ସେଇ ଟ୍ରେଡ଼୍ରେ ଯଦି କରିଛନ୍ତି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ତ ଦେଖନ୍ତୁ, ସିଲେକ୍ସନ୍ ଆଉ ଡେଟ୍ ପ୍ରୋସେସ୍ ରହୁଛି। ତ ଆପଣଙ୍କୁ ଏଇ ଯେଉଁ gas welder, gas and electric ଯେଉଁଠି ରହିଛି, 7 ନମ୍ବର 1ରୁ 7 ଭିତରେ ଆପଣଙ୍କର ରହୁଛି। 11/3/2020 ବୁଧବାର 9ଟାରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଆପଣଙ୍କୁ ଏଇ ତାରିଖରେ ପହଞ୍ଚିବାର ଅଛି ସେ ଆଡ୍ରେସ୍ରେ। ତାପରେ 7ରୁ, ତାମାନେ 8ରୁ 12 ଭିତରେ ଯେଉଁଟାକି ରହୁଛି ଆପଣଙ୍କର ସିରିଏଲରେ ଯେତିକି ଆପଣଙ୍କର ଟ୍ରେଡ଼୍ ରହୁଛି, ତ ସେଇଟା 12/3/2020, 12 ମାର୍ଚ୍ଚରେ ଆପଣଙ୍କର ଗୁରୁବାର ରହୁଛି। ଆପଣଙ୍କର 9ଟା ଭିତରେ ଆପଣଙ୍କର ସେଇଠି ସିଲେକ୍ସନ୍ ହେବ, ଆପଣଙ୍କୁ ସେଇଠି ପହଞ୍ଚିବାର ଅଛି। ତାପରେ ଆପ୍ଲାଏ କରିବାର ପ୍ରୋସେସ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫଲାଇନ୍ରେ କରିବା ପାଇଁ ପଡ଼ିବ। ତାପରେ ସିଲେକ୍ସନ୍ ପାଇଁ ଆପଣଙ୍କୁ ଏଇ ଆଡ୍ରେସ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ରହୁଛି DROMINPOL, landmark near SBI NPL, Thrikkakara branch, Kochi. ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଡେଟ୍ ହିସାବରେ ପହଞ୍ଚିବେ, ଯେଉଁ ଟ୍ରେଡ଼୍ ହିସାବରେ ଆପଣଙ୍କ ଡେଟ୍ ରହୁଛି ଆପଣଙ୍କୁ ପହଞ୍ଚିବେ। ସେଠାରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ଆଉ ଯେଉଁଥିରେ କି ସବୁଗୁଡ଼ିକ ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯିବେ, ପ୍ଲସ୍ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣଙ୍କୁ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି ନା, ଆପଣଙ୍କୁ ଯେବେ ବି ଆପ୍ଲାଏ କରିବାର ମୋଡ଼ ମୁଁ ଆପଣଙ୍କୁ କହିଦେବି। ଇମେଲ୍ ଆଡ୍ରେସ୍ରେ ଆପ୍ଲାଏ କରିବେ। ତ ଯେବେ ବି ଆପ୍ଲାଏ କରିବେ, ଆପଣଙ୍କୁ ଫାଷ୍ଟ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆପ୍ରେଣ୍ଟିସ୍ ସାଇଟ୍ ରହୁଛି, ଆପଣଙ୍କୁ ସେଇଠି ରେଜିଷ୍ଟର କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଡିଟେଲ୍ସ କହିବି। ତ ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ସାଲାରୀ। ଆପଣଙ୍କୁ ଦେଖନ୍ତୁ, ଆଉ ସାଲାରୀ ଆପଣଙ୍କର ITI ଯେଉଁଟାକି 2 ବର୍ଷ ଯେଉଁମାନଙ୍କର ରହୁଛି, ସରି, ଯେଉଁଟାକି ଗୋଟିଏ ବର୍ଷ ITI ଯେଉଁମାନଙ୍କର ରହୁଛି, ସେମାନଙ୍କୁ 7700 ସାଲାରୀ ରହୁଛି। ତାପରେ ଯେଉଁଟାକି 3 ବର୍ଷ ଆଉ 2 ବର୍ଷ ITI ହୋଲ୍ଡରମାନଙ୍କ ପାଇଁ 8050 ସାଲାରୀ ରହୁଛି। ତ ଦେଖନ୍ତୁ, ତାପରେ ଡିଟେଲ୍ସ ସବୁ ରହିଛି ଆପଣଙ୍କର, ଯାହା ବି ସବୁ ଆପଣମାନେ ଚେକ୍ କରିନେବେ। ନେକ୍ସଟ ଆସୁଛି ଆପଣଙ୍କର ଆପ୍ଲାଏ କେମିତି କ'ଣ କରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କହିଥିଲି ଆପଣଙ୍କୁ ଏଇ ୱେବସାଇଟ୍ରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପ୍ରେଣ୍ଟିସ୍ ଯେଉଁଟାକି ରହୁଛି, ଆପ୍ରେଣ୍ଟିସ୍ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ରହୁଛି, ସେଥିରେ ରେଜିଷ୍ଟର କରିବେ। କଲା ପରେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଇଏ ରହୁଛି ଆପ୍ଲିକେସନ୍ ଫର୍ମାଟ୍। ତ ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଡିଟେଲ୍ସ ସବୁ ୱାନ୍ ବାଇ ୱାନ୍ ଭରି ନେବେ। ଯାହା ବି ଫିଲ୍ଅପ୍ କରିବା କଥା, ଆପଣଙ୍କର ନାଁ, ଡିଟେଲ୍ସ ସବୁ, ଆଡ୍ରେସ୍, ଯେଉଁ ID proof, mobile number ସବୁ ଭରି ଦେବେ। ଭରିଲା ପରେ ଆପଣଙ୍କୁ ଏଇଠି ଆପ୍ରେଣ୍ଟିସ୍ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଆପଣଙ୍କୁ ଯେଉଁଟାକି ୱେବସାଇଟ୍ରେ ରେଜିଷ୍ଟର କରିଥିବେ, ସେଇ ନମ୍ବରଟିକୁ ଆପଣଙ୍କୁ ଏଇଠି ଦେବା ପାଇଁ ପଡ଼ିବ। ତ ଦେଲା ପରେ ଆପଣଙ୍କୁ ଏଇ ଯେଉଁ ଫର୍ମର PDFଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଇମେଲ୍ ଆଡ୍ରେସ୍ ରହୁଛି trainingofficer@npl.drdo.in। ଆପଣଙ୍କୁ ଏଇ ଇମେଲ୍ ଆଇଡ଼ିକୁ PDF file ଆପଣଙ୍କୁ ସେଣ୍ଡ କରିଦେବାର ଅଛି ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ର। ତ ଲାଷ୍ଟ ଡେଟ୍ ରହୁଛି 6 ମାର୍ଚ୍ଚ 2020। ଏଇ ତାରିଖ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ 6 ତାରିଖ ପୂର୍ବରୁ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।